ସକାଳେ ନିଦରୁ ଉଠିଲା ମାତ୍ରେ ଚକ୍ଷୁ ଗୁମଦରାହରେ ପୂଜିତା ଦେବୀଙ୍କ ସାଙ୍ଗରେ ଏହାର ସାମଞ୍ଜସ୍ୟ ମା ସମଲେଇଙ୍କ ମଣକାର୍ଯ୍ୟ ଇତିହାସ ବଲାଙ୍ଗୀର, ଗାଙ୍ଗପୁର, ବାମଣ୍ଡା, ରାୟଗଡ଼, ସାରଙ୍ଗଗଡ଼ ଓ ସରଗୁଜା ପ୍ରଭୃତି ଅଞ୍ଚଳରେ ଦେଖିବାକୁ ମିଳେ। ପ୍ରତ୍ୟେକ ବର୍ଷ ପୁଅ ଓ ଭାଇ ଜିଉନ୍ତିଆ ସମୟରେ ମନ୍ଦିର ଆଖପାଖ ରଙ୍ଗେଇ ହେଇଯାଏ ଉତ୍ସବର ଭବ୍ୟ ରଙ୍ଗରେ। ଆମ୍ବ ପତ୍ର ଓ ପଇଡ଼ରେ ସୁସଜ୍ଜିତ ମାଟି ମାଠିଆ ଧରି ପହଞ୍ଚେ ଶାଢ଼ୀ ପିନ୍ଧି ସେମାନେ ଦିଶୁଥାନ୍ତି ଅପୂର୍ବ। ଜଟିଳ କାରୁକାର୍ଯ୍ୟ ସାଙ୍ଗକୁ ପ୍ରତ୍ୟେକ ବସ୍ତୁର ଅବିକଳ ଅଙ୍କନ ସମ୍ବଲପୁରୀ ସାଙ୍ଗରେ। 1500 ଶତାବ୍ଦୀ ବେଳକୁ ଓଡ଼ିଆ କବି ସାରଳା ଦାସ ନିଜର ଆରାଧ୍ୟ ଦେବୀଙ୍କୁ ଅନ୍ୟ ଦେବୀମାନଙ୍କ ମଧ୍ୟରେ ଦେଖିବା ଆରମ୍ଭ କରିଦେଇଥିଲେ। ଓଡ଼ିଶାର ଘରେ ଘରେ ପ୍ରସିଦ୍ଧ ସାରଳା ମହାଭାରତର ଦ୍ରୋଣ ପର୍ବରେ ମା ସମଲେଇଙ୍କ ବନ୍ଦନା କରି ସେ ଲେଖିଛନ୍ତି, ସମ୍ବଲପୁରୀ ସମଲାଇ ତୁ ବୋଲାଉ, ସେଥିରେ ରହିଣ ମାତ ନାନା ପୂଜା ପାଉ। ଏହି ରୂପେ ପୂଜା ପାଉ ରହି କେତେ ସ୍ଥାନେ, କି ଶକ୍ତି ମୋହର ମାତ ତୋ ଗୁଣ ବର୍ଣ୍ଣନେ। 12 ମାସରେ 13 ପର୍ବ, ମା ସମଲେଇଙ୍କର କିନ୍ତୁ ଅନେକ ବେଶ। ସମ୍ବଲପୁର ରାଜାଙ୍କର ହୀରା ବ୍ୟବସାୟ ତଦାରଖ କରୁଥିବା ଜଣେ ପଦସ୍ଥ କର୍ମଚାରୀଙ୍କୁ ମୋଟ ଲେଖିଛନ୍ତି।
ଏଇ ଅଧିକାରୀର ରେସ୍ପନ୍ସିବିଲିଟି ଥିଲା ମହାନଦୀର ଶାଖା ନଦୀ ଇଏ। ବର୍ଷା ପରେ ପରେ ନିୟର ବାଇ ପାହାଡ଼।
କିନ୍ତୁ କ୍ଲାଇଭଙ୍କର ଏ ଯୋଜନା କାହିଁକି ଅଧାରୁ ରହିଗଲା, ତାହା ଏ ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଛି। 1850 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକାର କଲା ସମ୍ବଲପୁର। ଆବାହମାନ କାଳରୁ ଗଣ୍ଡ, କନ୍ଧ ଓ ବିଞ୍ଜାଳ ଭଳି ଆଦିମ ଅଧିବାସୀମାନେ ଏହି ସ୍ଥାନର ବାସିନ୍ଦା ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରୁଥିଲେ। ହୀରାଖଣ୍ଡର ବହୁମୂଲ୍ୟ ହୀରା ଖନନ ସହ ଏମାନେ ପରିବେଶ ସହିତ ଭାରତ। ଗ୍ରୀଷ୍ମର ଶେଷରେ ମେଘଭରା ମୌସୁମୀ ପବନ ବୋହି ଆସେ ବଙ୍ଗୋପସାଗର କୂଳରୁ। ପ୍ରାୟ 3 ମାସରୁ ଅଧିକ ଜମିକୁ ପଲ୍ଲବିତ କରିବା ସଙ୍ଗେ ସଙ୍ଗେ ମହାନଦୀକୁ ମଧ୍ୟ କରେ ପୂର୍ଣ୍ଣଗର୍ଭା। ନିଜମିତ ହୀରାକୁଦ ବନ୍ଧ ବାର୍ଷିକ ତିନୋଟି ଫସଲ ଦେଇ ଏହି ଅଞ୍ଚଳକୁ ପଶ୍ଚିମ ଓଡ଼ିଶାର ଭାତ ହାଣ୍ଡିର ମାନ୍ୟତା ଦେଇଛି। ଖଣି ଖାଦାନରେ ପରିପୂର୍ଣ୍ଣ ଏହି ଅଞ୍ଚଳ ଆଜି ଦ୍ରୁତ ଶିଳ୍ପାୟନରେ ସମୃଦ୍ଧ। ମା ସମଲେଇଙ୍କର ବୁଣାକାର ସନ୍ତାନମାନେ ଆଜି ବି ବିଶ୍ୱବିଖ୍ୟାତ ସମ୍ବଲପୁରୀ ଶାଢ଼ୀ ଉପରେ ଇକତ ବୁଣାକାରୀର ଯାଦୁ ଦେଖାଇ ଚାଲିଛି।